ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଓଡ଼ିଶା ଶିକ୍ଷା ସଂଯୋଗ ଗୁମ୍ମା ବ୍ଲକର ଚତୁର୍ଥ ଶ୍ରେଣୀର ଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ରମା ପାଖରେ 8ଟି କମଳା ଥିଲା। ସେଥିରୁ ସେ 3ଟି କମଳା ତା ସାଙ୍ଗମାନଙ୍କୁ ବାଣ୍ଟି ଦେଲା। କହିଲ ଦେଖି, ରମା ପାଖରେ କେତୋଟି କମଳା ରହିଲା? ଥିଲା 8ଟି, ଗଲା 3ଟି, ବଳକା ରହିଲା 5ଟି। ଅର୍ଥାତ୍ 8 ଫେଡ଼ାଣ 3 ସମାନ 5 ଅଟେ। ଗଣିତର କେଉଁ ପ୍ରକ୍ରିୟା ସାହାଯ୍ୟରେ ତୁମେ ଏହା କରିପାରିଲ? ବିୟୋଗ ପ୍ରକ୍ରିୟା। ପିଲେ, ଚାଲ ଆଜି ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ବିୟୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସୁମନର ଜନ୍ମଦିନ ଥିଲା। ଘରେ କେକ୍ ପ୍ରସ୍ତୁତ ହୋଇଥିଲା। ସୁମନର ମା କେକ୍ଟିକୁ ସମାନ 5 ଭାଗ କରିଥିଲେ ଏବଂ ସେଥିରୁ 4 ଭାଗ ସୁମନ ପାଖରେ ଥିଲା। ଅର୍ଥାତ୍ ସୁମନ ପାଖରେ 4/5 କେକ୍ ଥିଲା। ସନ୍ଧ୍ୟାବେଳକୁ ତା ସାଙ୍ଗ କିଶନ ଆସି ପହଞ୍ଚିଲା। ସୁମନ ସେଇଥିରୁ ଏକ ଭାଗ ଅର୍ଥାତ୍ 1/5 କିଶନକୁ ଦେଇଦେଲା। ବର୍ତ୍ତମାନ କହିଲ ପିଲାମାନେ, ସୁମନ ପାଖରେ କେତେ କେକ୍ ରହିଲା? ବର୍ତ୍ତମାନ ଏହାକୁ ଆମେ ଚିତ୍ର ସାହାଯ୍ୟରେ ଦର୍ଶାଇବା ଏବଂ ସୁମନର ବଳକା କେକ୍ ଅଂଶ ନିର୍ଣ୍ଣୟ କରିବା। ଚିତ୍ରଟିକୁ ସମାନ 5 ଭାଗ କରାଯାଇଛି। ସେଥିରୁ 4 ଭାଗକୁ ଅର୍ଥାତ୍ 4 ବିଭକ୍ତ 5 ଅଂଶକୁ ରଙ୍ଗ ଦିଆଯାଇଛି। 4 ବିଭକ୍ତ 5 ଅଂଶରୁ ଏକ ଭାଗ ଅର୍ଥାତ୍ 1 ବିଭକ୍ତ 5 ଅଂଶକୁ ବାହାର କରିଦିଅ। ଅବଶିଷ୍ଟ ରଙ୍ଗୀନ ଅଂଶ କେତେ ରହିଲା? 3 ଭାଗ ଅର୍ଥାତ୍ 3 ବିଭକ୍ତ 5 ଅଂଶ। ତେବେ ସୁମନ ପାଖରେ କେତେ କେକ୍ ରହିଲା? 3 ବିଭକ୍ତ 5 ଅଂଶ। ଏହାକୁ ଆମେ ଏହିପରି ଦର୍ଶାଇ ପାରିବା। ଥିଲା 4 ବିଭକ୍ତ 5 ଅଂଶ, ଗଲା 1 ବିଭକ୍ତ 5 ଅଂଶ, ବଳକା ରହିଲା 3 ବିଭକ୍ତ 5 ଅଂଶ। ଅର୍ଥାତ୍ 4 ବିଭକ୍ତ 5 ବିୟୋଗ 1 ବିଭକ୍ତ 5 ସମାନ 4 ବିୟୋଗ 1 ବିଭକ୍ତ 5 ସମାନ 3 ବିଭକ୍ତ 5। ଲକ୍ଷ୍ୟ କର, ଏଠାରେ ଲବମାନଙ୍କୁ ବିୟୋଗ କରାଯାଇଛି ଏବଂ ହର ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଅଟେ। ଚାଲ ଆଉ ଏକ ଉଦାହରଣ ନେବା। 5 ବିଭକ୍ତ 6ରୁ 1 ବିଭକ୍ତ 6କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ ଦେଖିବା। ଚିତ୍ରରେ 5 ବିଭକ୍ତ 6 ଅଂଶକୁ ରଙ୍ଗ ଦିଆଯାଇଛି। ସେଥିରୁ 1 ବିଭକ୍ତ 6 ଅଂଶ ବାହାର କରିଦିଅ। ଏବେ କୁହ, କେତେ ଅଂଶ ବଳି ପଡ଼ିଲା? 4 ବିଭକ୍ତ 6 ଅଂଶ। ଅର୍ଥାତ୍ 5 ବିଭକ୍ତ 6 ବିୟୋଗ 1 ବିଭକ୍ତ 6 ସମାନ 4 ବିଭକ୍ତ 6 ଅଟେ। ଏହାକୁ ଆମେ ଏପରି ଲେଖିପାରିବା ଯେପରି 5 ବିଭକ୍ତ 6 ବିୟୋଗ 1 ବିଭକ୍ତ 6 ସମାନ 5 ବିୟୋଗ 1 ବିଭକ୍ତ 6 ସମାନ 4 ବିଭକ୍ତ 6 ଅଟେ। ଏଠାରେ ମଧ୍ୟ ଲବମାନଙ୍କୁ ବିୟୋଗ କରାଯାଇଛି ଏବଂ ହର ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଅଟେ। ଠିକ୍ ସେହିପରି 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4। ଏଠାରେ 4 ଭାଗରୁ 3 ଭାଗକୁ ଅର୍ଥାତ୍ 3 ବିଭକ୍ତ 4 ଅଂଶକୁ ରଙ୍ଗ ଦିଆଯାଇଛି। ସେଥିରୁ 2 ଭାଗ ଅର୍ଥାତ୍ 2 ବିଭକ୍ତ 4 ଅଂଶକୁ ବାହାର କରିଦେଲେ ବଳକା କେତେ ଅଂଶ ରହିବ? 1 ବିଭକ୍ତ 4 ଅଂଶ ରହିବ। ଅତଏବ 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4 ସମାନ 3 ବିୟୋଗ 2 ବିଭକ୍ତ 4 ସମାନ 1 ବିଭକ୍ତ 4 ଅଟେ। ଏଥିରୁ ଆମେ ଜାଣିଲେ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କୁ ବିୟୋଗ କଲାବେଳେ ବିୟୋଗ ଫଳର ଲବ ପ୍ରଥମ ଭଗ୍ନ ସଂଖ୍ୟାର ଲବ ବିୟୋଗ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଏବଂ ବିୟୋଗ ଫଳର ହର ବିୟୋଗ କ୍ରିୟାର ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଅଟେ।
ବର୍ତ୍ତମାନ ପିଲେ, ତୁମମାନଙ୍କ ପାଇଁ କିଛି କାମ। ଏହାକୁ ତୁମେ ଘରେ କରି ଆଣିବ। ଚିତ୍ର ଦେଖି ବିୟୋଗ ଫଳ ନିର୍ଣ୍ଣୟ କର। ଦେଖ, ତୁମମାନଙ୍କୁ କିଛି ଚିତ୍ର ଦିଆଯାଇଛି, ତାହାକୁ ଦେଖି ତୁମେ ବିୟୋଗ ଫଳ ନିର୍ଣ୍ଣୟ କରିବ। ପ୍ରଥମ ଚିତ୍ରରେ ସମାନ 6 ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ 3 ବିଭକ୍ତ 6 ଅଂଶକୁ ରଙ୍ଗ ଦିଆଯାଇଛି। ସେଥିରୁ କେତେ ଗଲା ବୋଲି କୁହାଯାଇଛି? 1 ବିଭକ୍ତ 6 ଅଂଶ ଗଲା ବୋଲି କୁହାଯାଇଛି। ବଳକା କେତେ ରହିଲା ତାହା ତୁମେ ଏହି ଚିତ୍ରରେ ଦର୍ଶାଇବ ଏବଂ ଉପଯୁକ୍ତ ଘର ଗୁଡ଼ିକ ଉପଯୁକ୍ତ ସଂଖ୍ୟାରେ ପୂରଣ କରିବ। ଠିକ୍ ସେହିପରି ଅନ୍ୟ ଚିତ୍ର ଗୁଡ଼ିକୁ ଦେଖି ତୁମ ନିଜ ନିଜ ଖାତାରେ ଘରେ କରି ଆଣିବ। ଧନ୍ୟବାଦ।